ଝଡ଼ିଆ ସାହିରେ ଠାକୁରାଣୀ ଘଣ୍ଟ ପର୍ବ ପାଳନ। ରାୟଗଡ଼ା ଜିଲ୍ଲା ସଦର ମହକୁମାର ନାଗାବଳୀ ହଷ୍ଟେଲ ନିକଟରେ ଥିବା ଝଡ଼ିଆ ସାହିରେ ଆଜିଠାରୁ ମା ଠାକୁରାଣୀ ଘଣ୍ଟ ପର୍ବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 5 ଦିନ ଧରି ପାଳନ ହେବାକୁ ଥିବା ଏହି ଘଣ୍ଟ ପର୍ବରେ ପ୍ରଥମେ ନାଗାବଳୀ ନଦୀରୁ ମାଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି 23 ଗୋରା ହାଣ୍ଡି ପାଣି ଆଣି ମାଙ୍କୁ ସ୍ନାନ କରାଯାଇଥିଲା। ସନ୍ଧ୍ୟାରେ ମାଙ୍କ ରୀତିନୀତି ଅନୁଯାୟୀ ପାଦ ଅଣାଯାଇଥିଲା। ଆସନ୍ତାକାଲିଠାରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କ ଘଟ ସ୍ଥାନୀୟ ଅଞ୍ଚଳରେ ଘର ଘର ବୁଲିବା କାର୍ଯ୍ୟକ୍ରମ ରହିଛି ଏବଂ ଶେଷ ଦିନରେ ନିଆଁମଡ଼ା ସହ କଣ୍ଟା ଦଳିରେ ଝୁଲିବା କାର୍ଯ୍ୟକ୍ରମ ରହିଥିବା ପୂଜକ ସଞ୍ଜୟ ପୂଜାରୀ କହିଛନ୍ତି। ସୂଚନା ଥାଉ କି, ମାଙ୍କ ଏହି ଘଣ୍ଟ ପର୍ବ ପ୍ରତି 5 ବର୍ଷକୁ ଥରେ ଏଠାରେ ନିରାଡମ୍ବର ସହ ପାଳନ କରାଯାଇଥାଏ। ବହୁ ମାନସିକଧାରୀ ଏଠାକୁ ଆସି ମାନସିକ କରିଥାନ୍ତି ଏବଂ ମାନସିକ ପୂରଣ ହେଲା ପରେ ନିଜ ସକ୍ଷମ ଅନୁସାରେ ମାଙ୍କୁ ଭୋଗ ଲଗାଇଥାନ୍ତି ଓ ନିଜ ସନ୍ତାନ ଦମ୍ପତି ମାନସିକ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି। ତେବେ 5 ବର୍ଷର ବ୍ୟବଧାନ ପରେ ମାଙ୍କ ଘଣ୍ଟ ପର୍ବ ପାଳନ ହେଉଥିବା ନେଇ ଝଡ଼ିଆ ସାହି ସମେତ ଆଖପାଖ ସାହିବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ଝଡ଼ିଆ ସାହିର କମଳ କୁମାର ଝଡ଼ିଆ, ହଂସମଣି ଝଡ଼ିଆ, ସବିତା ପାତ୍ର, ଡି ସୁଶୀଳା, ପାର୍ବତୀ ମୁଦୁଲି ଓ ହୀରା ମାଣ୍ଡାଙ୍ଗୀଙ୍କ ସମେତ ଅନ୍ୟମାନେ ସମସ୍ତ ପୂଜାର୍ଚ୍ଚନା କାର୍ଯ୍ୟରେ ସହଯୋଗ କରିଥିଲେ। Bureau report, News 2 Odia.
ସମସ୍ତେ ତ ମଙ୍ଗଳ ଥିବୁ ବୋଲିକିନା ଆଣା ହେଉଛି ଆଜ୍ଞା। ଏଟା 5 ଦିନ, ଲାଷ୍ଟ ଦିନ ଘଣ୍ଟା ହାଣ୍ଡି ବିସର୍ଜନ ହେବ।
ମୋର ନାଁ ଅଛି ସଞ୍ଜୟ ପୂଜାରୀ, ରାୟଗଡ଼ା। ଏ 5 ଦିନ ପୂଜା ମୋର ହାତରେ ହେଉଛି। ଯେଉଁ ଗାଁ ବୁଲିବାଟା, ଆହୁରି ଗାଁ ବାନ୍ଧବାଟା, ଘଣ୍ଟ ବୁଲେଇକିରି ନିଆଁ ମାଡ଼ବାଟା, ଏମିତି ପୂଜା କାରଣ ହେବ। ଏ 5 ଦିନ ଯାକ ମାଆଙ୍କର ଆଶୀର୍ବାଦରେ ପ୍ରତ୍ୟେକ 5 ବର୍ଷକୁ ଗୋଟେ ଥର ଆମେ ମାଆଙ୍କର ଯାତ୍ରା ଆଣୁଛୁ। ନଦୀକୁ ଯାଇକି ପାଣି ଆଣିକିରି ମାଆଙ୍କୁ ସ୍ନାନ କରି ମାଆକୁ ସନ୍ଧ୍ୟା 7ଟା ସମୟରେ ମାଆଙ୍କର ପାଦ ଆଣିକିରି ଘଣ୍ଟ ଯାତ୍ରା ଆରମ୍ଭ କରିବୁ। ଶେଷ ଦିନ ମାଆଙ୍କର ଘଣ୍ଟ ନେବୁ, ବିସର୍ଜନ କରାହେବ। ବିସର୍ଜନ କଲା ପରେ ଛେଳି କଟା ହେବ। ଯାହା ଗାଁ ବାନ୍ଧିଲା ବେଳକୁ କୁକୁଡ଼ା ଦିଆହେବ, ନିଆଁ ମାଡ଼ିଲା ବେଳକୁ କୁକୁଡ଼ା ଦିଆହେବ। ଆଜ୍ଞା, ବହୁତ ସୁବିଧା ହେଇଛି। ମା ଆସିକିରି 5 ବର୍ଷ ହେଇଯାଇଛି। ମାଆଙ୍କର ଦୟରେ ସବୁ ସୁବିଧା ଆସୁଛି ଆପେ ଆପେ।